ସ୍ୱାମୀ ସ୍ତ୍ରୀ ନୂଆ ବାହାଘର ବୋଧେ 6 ମାସ 7 ମାସ ଖଣ୍ଡେ ହେଇଛି। ବାହାଘର ବର୍ଷେ ଯାଏଁ ଜାଣିଛନ୍ତି ତ, ସୁଇଟ୍ ହାର୍ଟ, ମୋବାଇଲରେ ସ୍ତ୍ରୀ ନାଁ ସେଭ୍ ହେବ ମାଇ ସୁଇଟ୍ ହାର୍ଟ, ମାନେ ସୁଇଟ୍ ଝରୁଛି, ଡାଇରେକ୍ଟ ହାର୍ଟ ଉପରେ ପଡ଼ୁଛି। ବାବୁ ଜଣେ ଆସିଲେ ବରମୁଣ୍ଡା ବସ୍ ଷ୍ଟାଣ୍ଡରେ, କହିଲେ ମୋ ବୋଉ ବସିଲା, ବୁଢ଼ୀ ଲୋକ, କଣ୍ଡକ୍ଟର ବାବୁ ତାକୁ ଟିକେ ନେଇଯିବ ଆଉ ଟିକେ ବାଟରେ ଯଦି କ'ଣ ଭୁଲ କ'ଣ କରିବ, କ'ଣ ମାଗାମୁଗି କରିବ କି ପାସ ଫାସ ଯିବ ଟିକେ ବୁଝିବ। କଣ୍ଡକ୍ଟର କହିଲେ ହଉ ଆପଣ ଯାଆନ୍ତୁ। ମାଉସୀ ଏଇ ଶୁଣନ୍ତୁ, ତାଙ୍କୁ ନେଇ 7 ନମ୍ବର ସିଟ୍ରେ ବସେଇ ଦିଅନ୍ତୁ। ବୁଢ଼ୀ ଯାଇକି 7 ନମ୍ବର ସିଟ୍ରେ ବସିଲା। ରାତି 10:30 ଖଣ୍ଡେ ବାଜିଛି, ବସ୍ ଷ୍ଟାର୍ଟ ହେଲା। ବୁଢ଼ୀ କହିଲା ହେରା କଣ୍ଡକ୍ଟର, ହେରା କଣ୍ଡକ୍ଟର। କଣ୍ଡକ୍ଟର କ'ଣ ହେଲା ମାଉସୀ? ହେରା ଢେଙ୍କାନାଳ ହେଲେ ଏ ନା ନା ଏଇ ପଟ ଛାଡ଼ିଲା ନା, ଢେଙ୍କାନାଳ ହେଲେ ହେରା କହିବୁ। କଣ୍ଡକ୍ଟର କହିଲା ହଉ ବସ। ଜଷ୍ଟ ଆସିକି ବାଣୀ ବିହାରରେ ରହିଗଲା। ଏ ହେରା କଣ୍ଡକ୍ଟର, ଏ ହେରା ହେଲା କି ଢେଙ୍କାନାଳ? ନା ମାଉସୀ ତୁ ବସୁନୁ, କାହିଁ ଏମିତି ହଉଛୁ? ମୁଁ ବସ୍, ମୁଁ ପହଞ୍ଚିଲେ ତ ଡାକିଦେବି। ମୋ ମାଉସୀ ପରା ରାତିରେ ହଇରାଣ କରିନି, 11ଟା ବାଜିଲାଣି। ତାପରେ ବାଦାମବାଡ଼ିରେ ଅଧଘଣ୍ଟେ ଖଣ୍ଡେ ରହିଯାଇଛି, ବୁଢ଼ୀର ଟିକେ ଆଖି ନାଗିକି ପୁଣି ଛାଡ଼ି ଯାଇ ଦେଖିଲା ବସ୍। ଏ ହେରା କଣ୍ଡକ୍ଟର, କ'ଣ କଣ୍ଡକ୍ଟର କ'ଣ ଏ ହେରା ଢେଙ୍କାନାଳ ନା ହେଇନି ଲୋ ମାଉସୀ, ତ ଗୋଡ଼ ତଳେ ପଡ଼ିବି କି ମୁଁ? ତୁ ବସ, ତୁ ପୁରା ଶୋଇପଡ଼, ମୁଁ ତତେ ଡାକିବି।